ପ୍ରସ୍ତୁତ ଭକ୍ତି ଭଜନରେ ଶେଷ ହୁଏନି ହୃଦୟର ଗୀତ। ନମିତା।
ହ୍ୟାଲୋ ଦୋସ୍ତ, ମୋର ଜଣେ ସବସ୍କ୍ରାଇବର ବହୁତ ଅନୁରୋଧ ଥିଲା କି ମୁଁ ଏଇ ଶିବରାତ୍ରିରେ ଗୋଟେ ଭିଡ଼ିଓ କରିକି ଛାଡ଼େ। ତେଣୁ କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ମାଙ୍କଡ଼ ଆସିକି ବାଡ଼େଇ ହେଇଗଲା ମୋ ବାଇକ୍ରେ। ଫିର୍ ବି ଛୋଟେଇ ଛୋଟେଇକି ଚାଲିକି ଆସିଛି, କାହିଁକିନା ବାଇକ୍ରେ ବସି ହେଉନି। ଚାଲିକି ଆସିଲି ଘର ପାଖର ମହାଦେବ ମନ୍ଦିରକୁ, ସେଇଠି ଗୋଟେ ଆଜିର ବ୍ଲଗିଂ କରିବା। ତେଣୁ ଚାଲନ୍ତୁ କିଛି ମଜା ନେବା ଏଇ ଶିବରାତ୍ରିର। ଆଜି ଏଇ ପବିତ୍ର ମହାଶିବରାତ୍ରି, ଆମର ହିନ୍ଦୁ ଧର୍ମରେ ଆମର ଭାରତୀୟମାନେ ମହାଶିବରାତ୍ରିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କାହିଁକି ଜାଣିଛନ୍ତି ଏହି ମହାଶିବରାତ୍ରି ପାଳନ କରାଯାଏ? କଥାକଥିତ ତ ବହୁତ ଅଛି, କିନ୍ତୁ ପୁରାଣ ଅନୁସାରେ ଦେବତାମାନେ ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ପରେ ଯେଉଁ ବିଷ ବାହାରିଥିଲା, ସମ୍ପୂର୍ଣ୍ଣ ବିଷକୁ ପାନ କରିଦେଇଥିଲେ ଏହି ଆମର ଶିବ। ସମ୍ପୂର୍ଣ୍ଣ ବିଷ ପାନ କଲା ପରେ ଶିବ ମୂର୍ଚ୍ଛା ଯାଇଥିଲେ। ତେଣୁ ରାତି ସାରା ଶିବମଣ୍ଡଳୀ ଏବଂ ଦେବତାଗଣ ଉଜାଗର ରହି ଶିବଙ୍କ ପାଇଁ ଦୀପ ଜାଳିଥିଲେ। ସେଇଥିପାଇଁ ଏଇ ଦିନଟାକୁ ଜାଗର ଅମାବାସ୍ୟା ଏବଂ ମହାଶିବରାତ୍ରି ନାମରେ ନାମିତ ବୋଲି ଆମର ହିନ୍ଦୁ ଧର୍ମମାନେ ଶିବରାତ୍ରି ଭାବେ ପାଳନ କରିଥାନ୍ତି ଏହି ଜାଗର ଅମାବାସ୍ୟାକୁ। ଶିବରାତ୍ରିର କିଛି ଶିବଙ୍କ ମହିମା ଆଉ କ'ଣ କେମିତି ପାଳନ କରୁଛନ୍ତି ଆମ ହିନ୍ଦୁ ଧର୍ମରେ। ତେଣୁ ଚାଲନ୍ତୁ ବୁଲି ଆସିବା ଏଇ ଶିବରାତ୍ରିର ଦିନ ସହିତ।
ନିରଞ୍ଜନ ଜେନା। ଅର୍ଚ୍ଚିତା ଆଉ ନିଶାନ, ଅର୍ଚ୍ଚିତା ଆଉ ନିଶାନ, ସେ ଭାଇ ଭଉଣୀ ଆମର ଏଇ ପବିତ୍ର ଅନୁଷ୍ଠାନକୁ ମୁକ୍ତ ହସ୍ତରେ 50 ଟଙ୍କା ପ୍ରଦାନ କରିଛନ୍ତି। ବାବା ବାଲୁକେଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଚଲାପଥ ସୁରକ୍ଷିତ କରନ୍ତୁ।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ।
20ଟି ଟଙ୍କା ପ୍ରଦାନ କରିଛନ୍ତି। ବାବା ବାଲୁକେଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ସପରିବାର।
ଧନ୍ୟବାଦ। ଜୟ ମହାଶିବ ଶମ୍ଭୁ।